ଗଞ୍ଜେଇ ଚାଷ ଓ ଚାଲାଣର ପେଣ୍ଠସ୍ଥଳ ପାଲଟିଛି କି ଓଡ଼ିଶା? ଛତିଶଗଡ଼ ବଜାରପଡ଼ାରୁ ବଲିଉଡ, ଯେଉଁଠି ବି ଧରାପଡ଼ୁଛି ଗଞ୍ଜେଇ, ସାମ୍ନାକୁ ଆସୁଛି ଓଡ଼ିଶା ଲିଙ୍କ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଓଡ଼ିଶା ଉପରକୁ ଆଙ୍ଗୁଠି ଉଠାଇବା ପରେ ଓଡ଼ିଶାରୁ ଗଞ୍ଜେଇ ଚାଲାଣକୁ ନେଇ ଚର୍ଚ୍ଚା। ଚଳିତ ବର୍ଷ ଅଗଷ୍ଟ ମାସ ସୁଦ୍ଧା 15 ଜିଲ୍ଲାରୁ 1249 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ବେଳେ ରାଜ୍ୟରୁ କିଭଳି ଚୋରା ଚାଲାଣ ହେଉଛି ଗଞ୍ଜେଇ, ତାହା ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ତେବେ ଏନେଇ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ଅବକାରୀ କମିଶନର ସୁଦର୍ଶନ ନାୟକ। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ସାର୍, ଛତିଶଗଡ଼ ହଉ କିମ୍ବା ବଲିଉଡ ହଉ, ସବୁଠି ଯେତେବେଳେ ଗଞ୍ଜେଇ ଲିଙ୍କ ଆସୁଛି ସେତେବେଳେ ଓଡ଼ିଶା ନାଁ ଉଠୁଛି କାହିଁକି? ଓଡ଼ିଶା କ'ଣ ହବ୍ ପାଲଟିଗଲାଣି କି ସାର୍ ଏହା ଭିତରେ?
ନା, ଏଟା ନିଶ୍ଚିତ କଥା ଯେ ଓଡ଼ିଶା ଗଞ୍ଜେଇ ଚାଷର ଗୋଟେ ପେଣ୍ଠସ୍ଥଳୀ ପାଲଟିଛି। ଆପଣ ଦେଖିବେ, ପାଖାପାଖି 12ରୁ 14 ଜିଲ୍ଲାରେ, ଅନୁଗୁଳ, ସମ୍ବଲପୁର, କନ୍ଧମାଳ, ବୌଦ୍ଧ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଦେବଗଡ଼, ଏଇଭଳି 12-14ଟା, ନୂଆପଡ଼ା, ଇଏ 12-14ଟା ଜିଲ୍ଲାରେ ଓଡ଼ିଶାରେ ଗଞ୍ଜେଇ ଚାଷ ରେଭିନ୍ୟୁ ଭିଲେଜ ଆଉ ମୋଷ୍ଟଲି ଫରେଷ୍ଟ ଲ୍ୟାଣ୍ଡ ଏରିଆରେ ଚାଷ କରାଯାଉଛି। ହଜାର ହଜାର ହେକ୍ଟର ଜମି, ଏଇ ଯେଉଁ ଜମି ଚାଷ କରାଯାଉଛି, ସେଥିରେ କିଛି ପୋଲିସ କର୍ମଚାରୀ, କିଛି ଅବକାରୀ କର୍ମଚାରୀ, କିଛି ରାଜନୈତିକ ଶକ୍ତି, ଏମାନଙ୍କର ପ୍ରୋଟେକ୍ସନ୍ ମିଳୁଛି।
ମାନେ ମିଲି ଭଗତରେ ଚାଲିଛି, ଆପଣ ଏହା କହୁଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ନାୟକ?
ଆଉ ନକ୍ସଲ ପ୍ରଭାବିତ ଅଞ୍ଚଳରେ ନକ୍ସଲ ମାନଙ୍କର ଏଇଟା ଗୋଟେ ବଡ଼ ଫଣ୍ଡିଂ ହେଇଛି ଆଜ୍ଞା। ନକ୍ସଲ ଅଞ୍ଚଳରେ ନକ୍ସଲ ମାନେ ୟାକୁ ପ୍ରୋଟେକ୍ସନ୍ ଦେଇକି ତାଙ୍କର ଫଣ୍ଡିଂ ବି କରୁଛନ୍ତି। ତେଣୁ ଓଡ଼ିଶାରୁ ଗଞ୍ଜେଇ ଭାରତବର୍ଷର ଦିଲ୍ଲୀ ପର୍ଯ୍ୟନ୍ତ, ପଡ଼ୋଶୀ ରାଜ୍ୟ ସହିତ ଦିଲ୍ଲୀ ପର୍ଯ୍ୟନ୍ତ ବି ଚାଲାଣ କରାଯାଉଛି। ଆମେ ଯେତିକି ଗଞ୍ଜେଇ ଜବତ କରୁଛୁ, ଆପଣ କହୁଥିଲେ ରାଜଶ୍ରୀ, ଇଏ ମାତ୍ର 9-10% of the total production. 90% ପ୍ରଡକ୍ସନକୁ ଆମେ ଜବତ କରିବାରେ ସକ୍ଷମ ହେଉନାହାନ୍ତି। ଆଉ ଯେଉଁ 9-10%କୁ ଆମେ ଜବତ କରୁଛୁ, ଯେଉଁମାନଙ୍କୁ ଆରେଷ୍ଟ କରୁଛୁ, ତାଙ୍କର କନଭିକ୍ସନ ରେଟ୍ ଅଲସୋ ଆମ ପ୍ରଦେଶରେ ବହୁତ କମ୍ ଅଛି।
ଖୁବ୍ କମ୍, ଶ୍ରୀଯୁକ୍ତ ନାୟକ, ତାର ଅର୍ଥ ଏଇଆ ବୁଝିବାକୁ ପଡ଼ିବ ଯେ ଗଞ୍ଜେଇ ଯେଉଁ ବିପୁଳ ପରିମାଣର ଜବତ ହେଉଛି ବା ଗଞ୍ଜେଇ ଚାଲାଣକାରୀ ଗିରଫ ହେଉଛନ୍ତି, ଇଏ କେବଳ କ'ଣ ଖାଲି ଦେଖେଇବାକୁ?
ଏକଥା ବି ମୁଁ କହିବାକୁ ଚାହିଁବି ଯେ ଛତିଶଗଡ଼ରେ ବସ୍ତର ଅଞ୍ଚଳରେ ବି ଗଞ୍ଜେଇ ଚାଷ ହେଉଛି।
କ'ଣ ଗଞ୍ଜେଇ ରୋକିବାର ଅଭିଯାନକୁ ଆଗକୁ ବଢ଼ାଯାଉନି ଶ୍ରୀଯୁକ୍ତ ନାୟକ?
ନାଇଁ, କଥା ହେଉଛି ଯେ NDPS act ଗୋଟେ ଡିଫିକଲ୍ଟ ଆଇନ ଅଛି। ଯେଉଁ ଆଇନରେ ଇଏ ପ୍ରସିକ୍ୟୁସନ କରାଯାଏ ଗଞ୍ଜେଇ ଅପରାଧୀମାନଙ୍କୁ, ସେ ଆଇନର ପ୍ରପର ପ୍ରଶିକ୍ଷଣ ଆମର ପୋଲିସ ଅଫିସର, ଅବକାରୀ ଅଫିସର ମାନେ ପାଇପାରୁନାହାନ୍ତି। ତେଣୁ ଯେଉଁ ପ୍ରସିକ୍ୟୁସନ ଫେଲୁଅର ହେଇଯାଉଛି, ଯାହାଫଳରେ ଆମ ରେଟ୍ ଅଫ୍ କନଭିକ୍ସନ ବହୁତ କମିଯାଉଛି। ଯାହାଫଳରେ ସେ ପୁଣି ଆସିକି ସେଇ ବେପାର କରୁଛି। ଏଇ ହେଉଛି ସମସ୍ୟା ଆଜ୍ଞା। ଆଉ ଆମର ରାଜ୍ୟରେ ୟାକୁ ବନ୍ଦ କରିବା ପାଇଁ ଗୋଟେ ଯେଉଁ ଇଚ୍ଛା ଶକ୍ତି ଥାଏ ସରକାରଙ୍କର, ସେଇଟା ଅଭାବ ପରିଲକ୍ଷିତ ହେଉଛି।
ଏବଂ ପୋଲିସ ଅବକାରୀ ବିଭାଗ ଭିତରେ ସେ ସମନ୍ୱୟର ଅଭାବ ରହୁଛି ନା ନାହିଁ, ମିଳିତ ଭାବେ ସଫଳତା କାହିଁ ମିଳୁନି, ଇଏ ହିଁ ବଡ଼ ପ୍ରଶ୍ନ।
କିନ୍ତୁ ଡକ୍ଟର ଅଭୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ନାୟକ ଆମ ସହିତ ଆଲୋଚନା କରିବା ପାଇଁ।